ସମୟ ବଦଳିଛି, କେବଳ ଆଉ ଡିଗ୍ରୀରେ ଚାକିରି ମିଳୁନି। ଦରକାର ଦକ୍ଷତା, ଦରକାର ବିଶ୍ୱସ୍ତରୀୟ ପ୍ରଶିକ୍ଷଣ। ସେହି ଲକ୍ଷ୍ୟକୁ ନେଇ ଭୁବନେଶ୍ୱରରେ ଗଢ଼ି ଉଠିଛି ୱାର୍ଲଡ ସ୍କିଲ୍ ସେଣ୍ଟର ବା ବିଶ୍ୱ ଦକ୍ଷତା କେନ୍ଦ୍ର। ଏଠାରେ କେବଳ ପାଠ ପଢ଼ାଯାଏ ନାହିଁ, ବରଂ ଗଢ଼ାଯାଏ ଭବିଷ୍ୟତ। ମେକାଟ୍ରୋନିକ୍ସରୁ ଡିଜିଟାଲ ମିଡିଆ ହେଉ କି ବ୍ୟୁଟି ଆଣ୍ଡ ୱେଲନେସ୍ରୁ ହେୟାର ଫ୍ୟାସନ୍, ପ୍ରତ୍ୟେକ କୋର୍ସରେ ରହିଛି ଶିଳ୍ପର ଚାହିଦା, ପ୍ରାକ୍ଟିକାଲ ଶିକ୍ଷା ଆଉ ଅନ୍ତର୍ଜାତୀୟ ମାନ। ଲକ୍ଷ୍ୟ କେବଳ ଗୋଟିଏ, ସ୍କିଲ୍ ଟୁ ସକ୍ସେସ୍। ଏହି ଯାତ୍ରାର ଅନ୍ୟତମ ସାରଥୀ ସାଜିଥିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ। ସେ ବାରମ୍ବାର କୁହନ୍ତି, ଭବିଷ୍ୟତର ସବୁଠାରୁ ବଡ଼ ପୁଞ୍ଜି ହେଉଛି ଦକ୍ଷତା। ସେଇଥିପାଇଁ ତ ସ୍କିଲ୍ ଇଣ୍ଡିଆକୁ ଓଡ଼ିଶାର ଯୁବପିଢ଼ିଙ୍କ ସହ ଯୋଡ଼ିବାକୁ ସେ ଦେଇଛନ୍ତି ବିଶେଷ ଗୁରୁତ୍ୱ। ଓଡ଼ିଶାର ଦକ୍ଷତା ବିକାଶ ବ୍ୟବସ୍ଥାକୁ ଜାତୀୟ ଏବଂ ବିଶ୍ୱସ୍ତରୀୟ ସୁଯୋଗ ସହ ଯୋଡ଼ିବାରେ ରହିଛି ତାଙ୍କର ସକ୍ରିୟ ଭୂମିକା। ଧର୍ମେନ୍ଦ୍ର ଜାତୀୟ ଦକ୍ଷତା ତାଲିମ ପ୍ରତିଷ୍ଠାନ ଭୁବନେଶ୍ୱର, ଓଡ଼ିଶାରେ ସ୍କିଲ୍ ଡେଭଲପମେଣ୍ଟ ବିଭାଗ ଓ ବୈଷୟିକ ଶିକ୍ଷା ଅନୁଷ୍ଠାନ ମଧ୍ୟରେ ସମନ୍ୱୟ ବୃଦ୍ଧି କରିବା ଉପରେ ମଧ୍ୟ ଜୋର ଦେଇ ଆସିଛନ୍ତି। ତେବେ ଏତିକିରେ ଅଟକି ଯାଇନି ତାଙ୍କ ଉଦ୍ୟମ। ଓଡ଼ିଶାର ଖଣି ସମ୍ପଦକୁ ଆଧାର କରି ମାଇନିଂ, ଲଜିଷ୍ଟିକ୍ ଓ କ୍ରିଟିକାଲ ମିନେରାଲ୍ସ ପାଇଁ ଦେଶର ପ୍ରଥମ ସେଣ୍ଟର ଅଫ୍ ଏକ୍ସିଲେନ୍ସ ସ୍ଥାପନର ପ୍ରସ୍ତାବକୁ ମଧ୍ୟ ସେ ଆଗକୁ ବଢ଼ାଇଛନ୍ତି। ଉଦ୍ଦେଶ୍ୟ ସ୍ପଷ୍ଟ, ଓଡ଼ିଶାକୁ କରିବା ବିଶ୍ୱସ୍ତରୀୟ ସ୍କିଲ୍ ହବ୍, ଓଡ଼ିଆ ଯୁବକ ଯୁବତୀଙ୍କୁ ଦେବା ବିଶ୍ୱସ୍ତରୀୟ ସୁଯୋଗ। ଆଜି ୱାର୍ଲଡ ସ୍କିଲ୍ ସେଣ୍ଟରରୁ ବାହାରୁଥିବା ଅନେକ ଓଡ଼ିଆ ଯୁବକ ଯୁବତୀ ଦେଶ ବାହାରେ ମଧ୍ୟ କ୍ୟାରିୟର ଗଢ଼ୁଛନ୍ତି, ଯାହା ପ୍ରମାଣ କରେ ଯେ ଆଜିର ଯୁଗରେ ଡିଗ୍ରୀ ଠାରୁ ଅଧିକ ମୂଲ୍ୟ ଦକ୍ଷତାର। ଆଉ ସେହି ଦକ୍ଷତାକୁ ବିଶ୍ୱମଞ୍ଚରେ ପହଞ୍ଚାଇବାର ଦୌଡ଼ରେ ଜଣେ ମୁଖ୍ୟ ମାଧ୍ୟମ ପାଲଟିଛନ୍ତି ପୂର୍ବତନ କେନ୍ଦ୍ର ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜଣେ ଓଡ଼ିଆ ଭାବେ ଧର୍ମେନ୍ଦ୍ରଙ୍କ ଗୋଟିଏ ଲକ୍ଷ୍ୟ, ଦକ୍ଷ ଯୁବଶକ୍ତି, ସଶକ୍ତ ଓଡ଼ିଶା। Bureau report, Argus digital.